ବୋଧହୁଏ ସେଦିନ ମୁଁ ଭିଡ଼ିଓ ବନେଇକି ଭୁଲ କରିଥିଲି, ଏବେ ବୁଝିପାରୁଛି। ପ୍ଲିଜ୍ ଖରାପ କମେଣ୍ଟ ଦେବେନି। Hello friends, welcome to my YouTube channel. ମୁଁ ରିମି ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ବାସ୍ ସେଇ 10th ରେଜଲ୍ଟକୁ ନେଇକି କହିବି, ଯେମିତିକି ମୁଁ ପରଦିନ ଗୋଟେ ଭିଡ଼ିଓ ଛାଡ଼ିଥିଲି, ସେଇଟାରେ 80% ଯେଉଁମାନେ ଅଛନ୍ତି କି ମୋତେ ସବୁ ଭଲ ହିଁ କହିଥିଲେ କି ନାଇଁ, ତୁମେ ଠିକ୍ ଅଛ, ଠିକ୍ ଅଛ ବୋଲି। କିନ୍ତୁ ଯେଉଁ 20% ଅଛନ୍ତି, ସେମାନେ ଏମିତି କହିଲେ କି ଯେମିତି କହୁଛନ୍ତି କି ତୁମେ ତା ସେ ଝିଅକୁ କୁହ, ସେ ଯାଇକି ପରୀକ୍ଷା ଦେବ, ତୁମେ ସେ ଝିଅ ସହିତ କଣ୍ଟାକ୍ଟ କର, ସେ ଝିଅ ତୁମେ ମୁଁ କହିଥିଲି ଯେହେତୁ କି ମୋତେ କେହି ଖରାପ କମେଣ୍ଟ ଦେବେନି ବୋଲି, ତ ମୋତେ ପୁଣି ସେ କମେଣ୍ଟ ଦିଆହେଇଛି କି ତୁମେ ଭଲ କୁହ, ଭଲ କମେଣ୍ଟ ମିଳିବ, ଖରାପ କଥା କହିଲେ ଖରାପ କମେଣ୍ଟ ମିଳିବ। ମୁଁ କିଛି ଖରାପ କଥା କହିଲି? କିଛି ଖରାପ କଥା କହିନଥିଲି ନା। ତ ପ୍ଲିଜ୍, ଏମିତି ବି ମୁଁ ଏଇ ଟାଇପ୍ର ଭିଡ଼ିଓ କେବେ ବି ବନାଏନି। ଆଉ ମୁଁ ବି ପୁରା ଟୋଟାଲି ହିଁ ମାନେ ଖାଲି ହିଁ ବ୍ଲଗିଂ ଆଉ ମାନେ ମୁଁ ଆକ୍ଟିଂ ଭିଡ଼ିଓ ହିଁ ଛାଡ଼େ। ଆପଣ ପ୍ଲେ ଷ୍ଟୋରରେ ବି ଦେଖିପାରିବେ। ଏମିତି ଭିଡ଼ିଓର ବନେଇବାର ମୋର କିଛି ବି ଇଣ୍ଟେନସନ୍ ନଥିଲା। ମୁଁ ଯେତେବେଳେ ଦେଖିଲି କି ହଁ ଚାଲ, ଏଇ ଉପରେ ସବୁ ଭିଡ଼ିଓ ବନାଉଛନ୍ତି, ତ ମୁଁ ମୋର ଗୋଟେ ଭିଡ଼ିଓ ମୋର ପଏଣ୍ଟ ଅଫ୍ ଭ୍ୟୁ ଛାଡ଼ିଥିଲି। ମୋର ବାସ୍ ଏଇ ଉଦ୍ଦେଶ୍ୟ ଥିଲା କି ଯେଉଁ ଆମେ ଯେଉଁ ଏତେ ଭାଇରାଲ୍ କରୁଥିଲେ ସେଇ ଝିଅଟାକୁ, ଏବେ ତ ବନ୍ଦ ହେଇଗଲାଣି, ତ ସେଇ ଝିଅକୁ ଆମେ ଯେଉଁ ଏତେ ଭାଇରାଲ୍ କରୁଥିଲେ, ତ ତା ଉପରେ କିଛି ବ୍ୟାଡ଼୍ ଇମ୍ପାକ୍ଟ ପଡ଼ିପାରେ, ସେ ତାର ଫ୍ୟୁଚର୍ ଅଛି, ସେ କାଲି କଲେଜ ଯିବ, ବହୁତ ସାରା କମେଣ୍ଟ ଶୁଣିପାରେ। ଏ ପାଇଁ ମୁଁ କହିଲି କି ଚାଲ, ଯାହା ହେଇଯାଇଛି ହେଇଛି, ସେଇଟାକୁ ଛାଡ଼ିଦେବା। ତ ସେଇ କଥାଟାରେ ମୋତେ କହିଲେ କି ତୁମେ କ'ଣ କହୁଛ, କିଛି ବୁଝିପାରୁଛ? ଆପଣ କିଛି କ'ଣ କହୁଛନ୍ତି କିଛି ବୁଝିପାରୁଛନ୍ତି? ସେପଟେ ଛୁଆ ବି କାନ୍ଦୁଛି। ତ ମୁଁ କ'ଣ କ'ଣ ଭୁଲ କହିଲି ମୁଁ ତ ଜାଣିନି, ମୋତେ କ୍ଷମା କରିଦେବେ ଯଦି ମୁଁ କିଛି ଭୁଲ କହିଲି। ଆଉ ଏଇ ଟାଇପ୍ର ଭିଡ଼ିଓ ମୁଁ ବୋଧେ ଆଉ କେବେ ବି ବନେଇବିନି। ତ ବାସ୍, ଆଉ ବାକି ରହିଲା ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍ ସ୍କୁଲ କଥା। ଗଭର୍ଣ୍ଣମେଣ୍ଟ ସ୍କୁଲ ହଉ କି ପ୍ରାଇଭେଟ୍ ସ୍କୁଲ ହଉ, ଟିଚର୍ ମାନେ ସବୁବେଳେ ବହୁତ ଭଲ। ଗଭର୍ଣ୍ଣମେଣ୍ଟ ସ୍କୁଲରେ ବି ଟିଚର୍ ମାନେ ବହୁତ ହି ଏଜୁକେଟେଡ଼ ଆଉ ବହୁତ ମେହନତ କରିକି ଜଣେ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟର ପାଇଥାଏ। ଆଉ ଆଜିକାଲି କମ୍ପିଟିସନରେ ପ୍ରାଇଭେଟରେ ବି ଗୋଟେ ଜବ୍ ମିଳିବା ବହୁତ କଷ୍ଟ। ମୁଁ ବି ଜଣେ ଗଭର୍ଣ୍ଣମେଣ୍ଟ ମାନେ ମୋର କ୍ୟାରିୟର ପୁରା ହେଉଛି ମାନେ ସରକାରୀ ବିଦ୍ୟାଳୟରେ ପାଠ ପଢ଼ି, ସରକାରୀ ସ୍କୁଲ, ସରକାରୀ କଲେଜ, ଯେମିତିକି ଆମ କେଉଁଝର DD college graduation, north Odisha ୟୁନିଭର୍ସିଟିରେ ମାଷ୍ଟର ଡିଗ୍ରୀ, ସେଠି ଏମ୍ଫିଲ୍, ସବୁକିଛି ସରକାରୀ ଇଏରେ ହିଁ ମୋର ହେଇଛି। ମୁଁ କିଛି ପ୍ରାଇଭେଟରେ କରିନି ଆଜି ଯାଏ। ଆଜି ଯାଏ ମୋତେ ସେମିତି କିଛି ମୌକା ମିଳିନି କି ମୁଁ ପ୍ରାଇଭେଟରେ କରେ ବୋଲି। ସେମିତି ମାର୍କ ଥିଲା ତ ସେଇପରିକା ମାନେ ହେଇଯାଏ। ତ ପ୍ରାଇଭେଟରେ କରିବା ପାଇଁ ଆପଣଙ୍କୁ ପଇସା ବି ଦରକାର ହୁଏ ଯେଉଁ, ତ ସବୁକିଛି ମୋର ଗଭର୍ଣ୍ଣମେଣ୍ଟରେ ହିଁ ହେଇଛି। କିନ୍ତୁ ମୋତେ ବି ଆଜି ଗୋଟେ ପ୍ରଶ୍ନ, ଯେତେବେଳେ ମୁଁ ଗୋଟେ ପ୍ରାଇଭେଟ୍ ସ୍କୁଲ ୟା ପ୍ରାଇଭେଟ୍ କଲେଜକୁ ଯାଏ, ତ ସେତେବେଳେ ମୋତେ ପଚାରନ୍ତି, ମାନେ ଗୋଟେ ଜାଗାରେ ତ ମୋର ଇଣ୍ଟରଭ୍ୟୁ ଏମିତି ହେଇଯାଇଥିଲା, ବହୁତ ହି ଭଲ ଇଣ୍ଟରଭ୍ୟୁ ଯାଇଥିଲା। କିନ୍ତୁ ନେକ୍ସଟ ମତଲବ ଲାଷ୍ଟ ଇୟର୍ କଥା କହୁଛି, ଇଣ୍ଟରଭ୍ୟୁ ବହୁତ ଭଲ ଯାଇଥିଲା। ତାପରେ ଯେତେବେଳେ ପରେ ଯେତେବେଳେ ଫୋନ୍ ଆସିଲା କି ମୁଁ ଯେହେତୁ ମୋ ରିଜ୍ୟୁମ୍ରେ ଲେଖିଦେଇଥିଲି ଖାଲି 10th ଏତିକି, 12th ଏତିକି, ସବୁକିଛି, ବୋର୍ଡ଼ଟା ମୁଁ ରିଜ୍ୟୁମ୍ରେ ଦେଇନଥିଲି, ସେଥିଲାଗି ମୋତେ ଫୋନ୍ ପଚାରିଲେ, "ମ୍ୟାଡ଼ାମ୍, ଆପଣଙ୍କର କେଉଁ ବୋର୍ଡ଼?" ମୁଁ କହିଲି ମୋର ଓଡ଼ିଶା ବୋର୍ଡ଼। ଆଉ ମାନେ ଯାହା ଯାହାହେଲେ ବି ଜଣାପଡ଼ିଯିବ ଗଭର୍ଣ୍ଣମେଣ୍ଟ ବୋର୍ଡ଼। ତ ସେ କହିଲେ କି ଆଚ୍ଛା, ଠିକ୍ ଅଛି। ତା ପରଦିନ ମୁଁ ଯେତେବେଳେ ଫୋନ୍ କରିକି ପଚାରିଲି, ମୋତେ କହିଲେ କି ଏବେ ଆମର ଭ୍ୟାକେନ୍ସି ନାହିଁ, ଏବେ ଦରକାର ନାହିଁ। ତାପରେ ଆଉ ଗୋଟେ ଇଣ୍ଟରଭ୍ୟୁ ଗଲି, ତ ସେଠି ପୁରା ଷ୍ଟାର୍ଟିଂରୁ ପଚାରୁଛନ୍ତି, ଆପଣ କେଉଁ ବୋର୍ଡ଼, କ'ଣ କେଉଁ ବୋର୍ଡ଼ ଆପଣଙ୍କର? ମାନେ ମୁଁ ବୁଝିପାରେନି, ବୋର୍ଡ଼ ସହିତ ଆମର କ'ଣ ସମ୍ପର୍କ? ଆମ ଇଣ୍ଟରଭ୍ୟୁ ନେଉଛ ତ ଆମର କ୍ୱାଲିଫିକେସନ୍ ଦେଖ ନା। ମୁଁ ଗଭର୍ଣ୍ଣମେଣ୍ଟ ବୋର୍ଡ଼ ହଉ ପଢ଼ିକି ଆସେ କି ପ୍ରାଇଭେଟ୍ ବୋର୍ଡ଼ରୁ, CBSE କି ଯେଉଁ ବୋର୍ଡ଼ରୁ ପଢ଼ିକି ଆସେ, ସେଥିରେ ତ କିଛି ବି ଫରକ ପଡ଼ିବା କଥା ନାହିଁ। ତ ଏଇ ପାର୍ଥକ୍ୟଟାକୁ କିଏ ସୃଷ୍ଟି କରୁଛି? ଆମେ ତ ସୃଷ୍ଟି କରୁଛୁ, ତାପରେ କିଏ ସୃଷ୍ଟି କରୁଛି? ତ ସେଥିଲାଗି ମାନେ ଏଇ ମଣିଷ ହିଁ ସବୁ କିଛି କରୁଛି ପ୍ରଭେଦଟାକ। ତ ତେଣୁକରି ଆମେମାନେ ହିଁ ଠିକ୍ ହେବାର ଅଛି। ଆଉ କିଛି କହିବିନି। ଏମିତି ବି ମୋ ଦେହ ବି ଟିକେ ଭଲ ନାହିଁ। ପ୍ଲିଜ୍ ମୋ କଥାକୁ ଜମା ଖରାପ ଭାବିବେନି। ସେଦିନ ଏତେ ତାକତର ସହିତ କହିଥିଲି, ଆଜି ମୋର ସ୍ପିଡ଼୍ ବି ବହୁତ ସ୍ଲୋ ଅଛି, ଭଲ ବି ଲାଗୁନି, ତ ରଖିଲି। ବାସ୍ ଏତିକି କହିବି କି ମୁଁ ଯଦି କିଛି ଭୁଲ କରିଥାଏ, ତାହେଲେ ମୋତେ କ୍ଷମା କରିବେ। ଆଉ ମୋର ସେମିତି କିଛି ବି ମତଲବ ନଥିଲା କି କାହା ସହିତ କେମିତି ଇଏ କରିବାର। ମୁଁ ଖାଲି କହିଲି କି ହଁ ଚାଲ, ସେ ଗୋଟେ ଝିଅ, ତ କାଲି ତାର ଫ୍ୟୁଚର୍ ଅଛି, ତ ଆମେ ଏତେ ଭାଇରାଲ୍ କରିବାଟା ଠିକ୍ ନୁହଁ। ଠିକ୍ ଅଛି, ବାଏ।